କରିହେବ ନାହିଁ। ତେଣୁ ଆମେ ସମସ୍ତେ ଆଜି ନିଶ୍ଚିତ ଭାବରେ ପ୍ରୋତ୍ସାହନ ପାଇଛେ ଯେ ଆମର ଯେଉଁ 75ତମ ସାଧାରଣତନ୍ତ୍ର ଦିବସ, ଯେଉଁଟା ଆବ୍ରାହମ ଲିଙ୍କନ କହିଥିଲେ, "Of the people, by the people and for the people." ତେଣୁ ଏ ଯେଉଁ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା କରାଯାଉଥିବା ଶାସନ। ତେଣୁ ଆମେମାନେ ପ୍ରତିଶ୍ରୁତିବଦ୍ଧ ହେବା ଆଗାମୀ ଦିନରେ ଏଇ ଯେଉଁ ଆମର ଲିପିବଦ୍ଧ ହୋଇଛି ସମ୍ବିଧାନ, ଯାହାକୁ ଡକ୍ଟର ବି ଆର୍ ଆମ୍ବେଦକର, ପିଲାମାନେ ତମେ ଜାଣିଛ, 1950 ମସିହା ଜାନୁଆରୀ 26 ତାରିଖରେ ଏହା କାର୍ଯ୍ୟକାରୀ ହେଇଥିଲା। ତେଣୁ ଆମେମାନେ ସମ୍ବିଧାନକୁ ମାନିବା, ଅସାମାଜିକ କାର୍ଯ୍ୟରେ କେହି ଲିପ୍ତ ହେବା ନାହିଁ, ଅସାମାଜିକ ପରିବେଶରୁ ଦୂରେଇ ରହିବା। ତେଣୁ ସମ୍ବିଧାନକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ସମ୍ମାନ ଦେବା ଏବଂ ତାହେଲେ ଯାଇକି ଆମେ ଆମ ଅଧିକାର ରକ୍ଷା କରିପାରିବା। ମୁଁ ଆଶା କରିବି ମୋ ସହିତ, ମୁଁ କିଛି କେଇ ପଦ ଗୀତ ଲେଖିଛି, ତୁମେମାନେ ପିଲାମାନେ ମୋ ସହିତ ପାଳି ଧରିବ। ଗଢ଼ିବା ସ୍ୱର୍ଣ୍ଣାଭ ସ୍ୱପ୍ନ ଭାରତ, ବୀର ସନ୍ତାନ ମୁଁ ଭାରତ ମାତାର, ଗର୍ବ ଗୌରବ ମୋ ଚିର ସାଥୀ, ମାଟି ମା ସମ୍ମାନ ବଜାୟ ରଖିବି, ଯା ପାଇଁ ହସିବ ମାନବ ଜାତି, ହସ୍ତ ସ୍ୱାଧୀନତା ଅକ୍ଷୁଣ୍ଣ ରଖିବି, ସ୍ୱାର୍ଥର ଶିକୁଳି ଫିଙ୍ଗି ମୁଁ ଦେବି, ବିକାଶର ଗଙ୍ଗା ସଦା ବୁହାଇବି, ଦେଶମାତୃକାର ଚରଣ ସେବି। ଇତିହାସ ସାକ୍ଷୀ ବଳିଦାନ କେବେ ବ୍ୟର୍ଥ ଯିବ ନାହିଁ ସଂଗ୍ରାମୀଙ୍କର, ବୀରତ୍ୱର ଧ୍ୱଜା ସମ୍ମାନ ପ୍ରତୀକ ସଦା ଉଠୁଥିବ ସେ ଫର ଫର। ଜଣ ନୁହେଁ ଏଠି ଗଣର ଶାସନ, ଗଣତନ୍ତ୍ର ଯାର ଶାସନ ବିଧି, ସମ୍ବିଧାନ ଯାର ନିୟମ ସଂହିତା, ଆଜିର ଶାସନ ତା ପ୍ରତିଛବି। ସ୍ୱାଧୀନ ଭାରତ ସୁପୁତ୍ରଙ୍କ ସ୍ୱପ୍ନ ଆଜି ଦିନେ ହୋଇଥିଲା ସାକାର, ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହା ରଚିଥିଲେ ଆମ୍ବେଦକର। ତିରଙ୍ଗା ପତାକା ଫର ଫର ଉଡ଼େ, ଝଣ୍ଡା ତଳେ ଆସ ହେବା ଏକତ୍ର, ଦେଶ ଗଠନର ମହାମନ୍ତ୍ର ଜପି ପ୍ରଗତିର ମନ୍ତ୍ରେ ହେବା ଦୀକ୍ଷିତ, ପ୍ରଗତିର ମନ୍ତ୍ରେ ହେବା ଦୀକ୍ଷିତ। ଗଣତନ୍ତ୍ର ସ୍ୱପ୍ନ ସାକାର କରିବା, ଝଣ୍ଡା ତଳେ ସର୍ବେ ନେବା ଶପଥ।
ହାତ ଦେଖ।
ଗଣତନ୍ତ୍ର ସ୍ୱପ୍ନ ସାକାର କରିବା, ଝଣ୍ଡା ତଳେ ସର୍ବେ ନେବା ଶପଥ, ଶାନ୍ତି ପ୍ରଗତିର ବାର୍ତ୍ତା ବାହିଯିବା, ଗଢ଼ିବା ସ୍ୱର୍ଣ୍ଣାଭ ସ୍ୱପ୍ନ ଭାରତ, ଗଢ଼ିବା ସ୍ୱର୍ଣ୍ଣାଭ ସ୍ୱପ୍ନ ଭାରତ।
ଶପଥ ଦେଖ ସେଣେ।
ତେଣୁ ପିଲାମାନେ, ଆଜିର ଏହି ଅବସରରେ ସମସ୍ତେ ଯଥାମାନ୍ୟ ବା ମାନ୍ୟଗଣ୍ୟ ଅତିଥିବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଏଠାକାର ଉପସ୍ଥିତ ଅଭିଭାବକ ଅଭିଭାବିକା ବୃନ୍ଦ ଏବଂ ସମସ୍ତେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିବାରୁ ନିଶ୍ଚିତ ଭାବରେ ଆମେ ଏ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଆମେ ତୁଲାଇଛେ। ଆଉ ମୁଁ ମଧ୍ୟ ଧନ୍ୟବାଦ ଦେବି ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଏବଂ ତାଙ୍କର କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଆଗାମୀ ଦିନର ଆମ ବିଦ୍ୟାଳୟର ଭବିଷ୍ୟତ ଏବଂ ଆମ ଦେଶର ଭବିଷ୍ୟତ ଅତି ସୁନ୍ଦର ଭାବରେ।